କୁଜଙ୍ଗ ବ୍ଲକର ସାନ ସାହାରଡିହା ଓ ବଡ଼ ସାହାରଡିହା ଗ୍ରାମର ବନ୍ୟା ପରିସ୍ଥିତିର ଅନୁଧ୍ୟାନ ପାଇଁ ଜିଲ୍ଲା କଂଗ୍ରେସ ସମିତିର ଏକ ପ୍ରତିନିଧି ଦଳ ପରିଦର୍ଶନ କରିଛି। ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ନେତୃବୃନ୍ଦ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସେମାନେ ଗ୍ରାମବାସୀଙ୍କ ସମସ୍ୟା ଶୁଣି ପ୍ରଶାସନ ନିକଟରେ ଉଠାଇବା ଏବଂ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟା ଯୋଗୁଁ ଏକର ଏକର ଚାଷ ଜମିରେ ବାଲି ଓ ପାଣି ମାଡ଼ି ରୋପା ଧାନ ଏବଂ ପନିପରିବା ନଷ୍ଟ ହୋଇଥିବାରୁ କ୍ଷତିପୂରଣ ପ୍ରଦାନ ପାଇଁ କଂଗ୍ରେସ ପ୍ରଶାସନକୁ ଦାବି କରିଛି। ଅନ୍ୟପଟେ ଗ୍ରାମବାସୀମାନେ 7ରୁ 8 ଦିନ ବିଦ୍ୟୁତ୍ ବିଚ୍ଛିନ୍ନ ରହିବା, ସ୍ୱାସ୍ଥ୍ୟ ସେବାର ଅଭାବ ଏବଂ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଅନୁପସ୍ଥିତି ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ମୌଳିକ ସୁବିଧା ଓ ଜରୁରୀ ସହାୟତା ଯୋଗାଇବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ପରିଚୟ ଦେବେ ଆଉ ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୋ ନାଁ ଜାନକୀ ମହାକ, ମୋ ଘର ନୂଆ ଜିପି, ପୂର୍ବତନ ମହିଳା ପ୍ରେସିଡେଣ୍ଟ।
କଂଗ୍ରେସ।
କଂଗ୍ରେସର। କିନ୍ତୁ ଏଠୁ ଦେଖିଲୁ ବହୁତ ପ୍ରତିବର୍ଷ ହୁଏ ଏମିତି, ଆଙ୍କ ଦୁଃଖରେ ସବୁବେଳେ ଦୁଃଖରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ପ୍ରଶାସନ କହି କହି ଯିବେ, କିନ୍ତୁ କେହି ନିଅନ୍ତିନି। କେବଳ ଯାହା ଠାକୁରଙ୍କ ଦୟାରୁ ଆଙ୍କର ଗୋଟିଏ ଭାଗ୍ୟ ପୋଲଟି ହେଇଛି। କିନ୍ତୁ ମୁଁ ଗୋଟିଏ ଆପତ୍ତି କରୁଛି, ଆମର ଯେଉଁ ଜିଲ୍ଲା ପ୍ରେସିଡେଣ୍ଟ ଯାହା କହିଲେ ସବୁ କହିସାରିଲେଣି, ସେ ବିଷୟରେ ମୁଁ ଦୋହରିବାକୁ ଚାହୁଁନି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ତୁମ ଗ୍ରାମବାସୀମାନଙ୍କୁ, ତୁମେ ସବୁ ୱାର୍ଡ଼ ମେମ୍ବର, ସରପଞ୍ଚ ଲେଖିକିରି ଆମର ଇକୋ ଅଛି, ଇକୋ କମ୍ପାନୀ, ଏସ୍ଆର୍ କମ୍ପାନୀ, ଇକୋ କମ୍ପାନୀ ସହ ଯୋଗାଯୋଗ କର। ଏ ଯେଉଁ ଚାଷୀରେ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଫସଲ ନଷ୍ଟ ହେଲା, ପୁନରାୟ ସେ ମଞ୍ଜି ଦେବେ, ବିହନ ଦେବେ, ତାପରେ ଦେବେ ଇଏ ସାର ଦେବେ, କିଛି ଲୋକ ହେଲେ ଉପକୃତ ହେବେ। ପୁଣି ତାଙ୍କ ପାଖରେ ତ ଅର୍ଥ ନାହିଁ ନା, ଯେଉଁ ବିକି ବାକି ପୁଣି ଥରେ ଲଗେଇଥାନ୍ତେ, ଅର୍ଥ ନାହିଁ। ମୋର ଅନୁରୋଧ ଇକୋ ଅଫିସରକୁ ବି, ଇକୋ କମ୍ପାନୀ ମୁଁ ରିକ୍ୱେଷ୍ଟ କରିବି ଯେ ସିଏ ବି କିଛି ଆସି ଜିଲ୍ଲାରେ, ଏ ପଞ୍ଚାୟତରେ, ଜିଲ୍ଲାର ପଞ୍ଚାୟତ ଯେଉଁ ଚାରିଟା ୱାର୍ଡ଼ ଅଛି, ଏମାନଙ୍କୁ ନେଇ ଯୋଗାଯୋଗ କରିକି ଆଙ୍କୁ କିଛି ଚାଷୀମାନଙ୍କୁ ଟ୍ରେନିଂ ଦେଉ ବି, ଏବେ ଆଗେ କ୍ଷୟକ୍ଷତି ଦେଉ, ମଞ୍ଜି ସବୁ ଦେଉ, ସାର ଦେଉ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି।
ଆଜି କେଉଁ କେଉଁ ଏରିଆରେ ପ୍ରୋଗ୍ରାମ ଥିଲା ଆଜି କଂଗ୍ରେସର?
ଆଜି ଜିଲ୍ଲା ପଞ୍ଚାୟତ ଥିଲା।
ଜିଲ୍ଲା ପଞ୍ଚାୟତ। ମା ଶୁଣନ୍ତୁ, ଆପଣ ମହିଳା ଯେହେତୁ, ଆପଣ ମହିଳା ଇଏ, ଆପଣ ଯେଉଁ ଆଶାକର୍ମୀ, ଯେହେତୁ ଗର୍ଭବତୀ ମହିଳା ରହୁଛନ୍ତି, ଆମର ବୟସ୍କ ଝିଅ ପିଲାଙ୍କର ମାସିକିଆ ପ୍ରୋବ୍ଲେମ୍ ରହୁଛି, ଏ ବନ୍ୟା ଅଞ୍ଚଳରେ ଆପଣ କ'ଣ ଫାସିଲିଟିରେ କ'ଣ ବୁଝିଲେ ଆଉ କ'ଣ ପ୍ରଶାସନକୁ କହିବେ ସ୍ୱାସ୍ଥ୍ୟ ଉପରେ, ଯେଉଁ ଗର୍ଭବତୀ ସ୍ତ୍ରୀ ଲୋକ?
ଏଠି ତ ବହୁତ ଅସୁବିଧା। ଏଠୁ ରାସ୍ତା ବହୁତ କିଛି ହୋଇଥାଏ, କିଛି କଲେ ରିଲିଫ କ'ଣ ହେବ? ରାସ୍ତା ତ ନାହିଁ। ଆଉ ମୋ ରାସ୍ତାଟା ରିଲିଫ ପରେ ରିଲିଫଟା ହେଉଛି ସୀମିତ। ଖାଲି ଗୋଟେ ଆମେ ଆସୁଛୁ କିଛି ଆଣିକି, ଆମର ନିମିତ୍ତ ମାତ୍ର ଇଏ। ଆମେ କାହାକୁ ମାନେ ସମୂହ ପୂରଣ କରିପାରିବୁନି କି କୌଣସି ଲୋକ ପୂରଣ କି ଇଏ ଆସିଲେ ଜିଲ୍ଲା ପ୍ରଶାସନ ଆସିକି ପୂରଣ କରିବେନି। କିନ୍ତୁ ସେସବୁ ଜମା ରାସ୍ତା ହେଉଛି ମେନ୍। କିଛି ପିଲା ଏଠି କହିଲେ ରାସ୍ତା ତ ନାହିଁ। ଆଉ ମୁଁ ରାସ୍ତା ନଥିଲେ କ'ଣ? ରାସ୍ତା ହେଉଛି ପଲ୍ଲୀସଭା, ଗ୍ରାମ ସଭା ଦେବା କଥା। ତୁମେ ସରପଞ୍ଚ କହିବ, ସରପଞ୍ଚ ଯଦି ତୁମ ବିରୋଧ ଥାଏ, କିଛି ଲୋକ ଭୋଟ ଦିଅନ୍ତି, ସରପଞ୍ଚ ବିରୋଧ କିଛି କରେନି, ତେମେ ଯାଇ ବ୍ଲକରେ ଜଣେଇବ, ଅଫିସର ଅଛନ୍ତି ନା, କଲେକ୍ଟର ଜଣେଇବ। ଗ୍ରିଭାନ୍ସ 2 ମାସ ଥରେ ହେଉଛି ଆମର କୁଜଙ୍ଗରେ।
କାର୍ଯ୍ୟ ଠିକ୍ ଠାକ୍ ଅଛି ତ?
ହଁ, ଆଶାକର୍ମୀମାନେ କରୁଛନ୍ତି। ଆମର ପାଖଟା ଏଇ କୁଜଙ୍ଗ ବି ଲୋକ ଗାଡ଼ି ଫାଡ଼ି ସୁବିଧା ଅଛି ଏଠି କରିବା ପାଇଁ, ସେଠି କିଛି ଅସୁବିଧା ନାହିଁ। ଯଦି କିଛି ଅସୁବିଧା, ଆମେ ବି ମେଡ଼ିକାଲ ଅଫିସର କହିକି କ୍ୟାମ୍ପ ଫ୍ୟାମ୍ପ କରିବୁ। ହଁ।
ପ୍ରଶାସନ ଆପଣଙ୍କୁ କିଛି କ୍ଷୟକ୍ଷତିର?
ହଁ, ଆମ ମୌଜାକୁ ଆସିଥିଲେ ପ୍ରଶାସନ ତରଫରୁ ଆମର କଲେକ୍ଟର ମହାଶୟ ଆସିଥିଲେ, ଆଉ ତହସିଲଦାର, ବିଡ଼ିଓ ଆଉ ଅନ୍ୟାନ୍ୟ ଉପରସ୍ଥ କର୍ମଚାରୀ ସବୁ ଆସିକି ପରିଭ୍ରମଣ କରିକି ଦେଖିଲେ ତ ସମ୍ପୂର୍ଣ୍ଣ ଜଳମଗ୍ନ। ତେଣୁ ସେ ଆଉ କିଛି ଆକଳନ କରିପାରିଲେନି। ଏଇଆ କହିଗଲେ, ପାଣି ଛାଡ଼ିଲା ପରେ ଆମେ ସର୍ଭେ କରିକି ତୁମକୁ 3 ଦିନ ଭିତରେ କ୍ଷୟକ୍ଷତି ଦେବା ପାଇଁ ବ୍ୟବସ୍ଥା କରିବୁ। ଏଇ କଥା କହିକି ଯାଇଛନ୍ତି। ସେ କେତେ ଦୂର କାର୍ଯ୍ୟକାରୀ ହେବ ନ ହେବ, ସେଇଟା ତାଙ୍କ ଉପରେ ନିର୍ଭର। ତେଣୁ ଆମେ ବର୍ତ୍ତମାନ ଏଇ ତାଙ୍କରି କଥାକୁ ଶୁଣିକି ରହିଛୁ। କିନ୍ତୁ ଆମକୁ ପ୍ରଶାସନ ତରଫରୁ, ଯେଉଁ ସରକାର ଆମର ସେ କ୍ଷମତାରେ ଅଛନ୍ତି, ତାଙ୍କ ତରଫରୁ ଆମକୁ ପାଲ ଖଣ୍ଡେ ଖଣ୍ଡେ ଏତିକି ଖାଲି ସେ ଦେଇଛନ୍ତି। ଆଉ
ଗାଁ କମିଟି ତରଫରୁ କ'ଣ ପ୍ରଶାସନର ଦାବି ରହିବ?
ଗାଁ ତରଫରୁ, ପ୍ରଶାସନ ତରଫରୁ ଆମର ଘେରିବନ୍ଧ ହେଲା ପ୍ରଥମ ମୁଖ୍ୟ, ଯାହାଫଳରେ ଭାଙ୍ଗି ଯାଉଛି। ପ୍ରତିବର୍ଷ ଆମେ ପାଣି ଭିତରେ ବୁଡ଼ିକି ରହୁଛୁ। ଘେରିବନ୍ଧ ହେଲା ପ୍ରଥମ। ଆଉ ଆମର ଯେଉଁ ରାସ୍ତାଘାଟ ବର୍ତ୍ତମାନ ଘାଇ ହେଇଗଲା, ସେ ରାସ୍ତାଘାଟର ପୁନରୁଦ୍ଧାର କେମିତି ହେବ, ସେ ପ୍ରଶାସନ ସେଟାକୁ ଟିକେ ଦାୟିତ୍ୱ ଦେଇକି କରିବେ। ଆଉ ଯେଉଁ ଲୋକମାନଙ୍କର କୃଷି ହାନି ହେଲା, ସେମାନଙ୍କୁ କେମିତି କ'ଣ ବର୍ଷକ ପାଇଁ ଭରଣ ପୋଷଣ, ତାଙ୍କ କ୍ଷୟକ୍ଷତି ପୂରଣ କଲେ ଲୋକମାନେ ଅବଶ୍ୟ ଖୁସିରେ ଜୀବନଯାପନ କରିବେ।
ଆପଣଙ୍କ ଅଞ୍ଚଳରୁ ବାତ୍ୟା ଆଶ୍ରୟସ୍ଥଳୀ କେତେ ବାଟ?
ବାତ୍ୟା ଆଶ୍ରୟସ୍ଥଳ ଆମ ଘର ପାଖରୁ 500 କିଲୋମିଟର, 500 ମିଟର ଖଣ୍ଡେ ହେବ ଆଜ୍ଞା।
ଭାଇ, ଆଜି କ'ଣ ପ୍ରୋଗ୍ରାମ ଥିଲା କଂଗ୍ରେସ ତରଫରୁ ଆଉ ଆପଣ କାହା ନେତୃତ୍ୱରେ ସବୁ କାମ?
ଆଜି ଆମେ ଜିଲ୍ଲା କଂଗ୍ରେସ, କୁଜଙ୍ଗ ବ୍ଲକ କଂଗ୍ରେସ, ପାରାଦୀପ ନଗର କଂଗ୍ରେସ ମିଳିତ ଉଦ୍ୟମରେ ସବୁଠୁ କ୍ଷତିରେ ଥିବା ଯେଉଁ ଚାଷୀ ଭାଇମାନେ ପଞ୍ଚାୟତର, ଜିଲ୍ଲାନାଚି ପଞ୍ଚାୟତର ବଡ଼ ସାହାରା ଆଉ ସାନ ସାହାରା ଏଇ ଦୁଇଟା ପଡ଼ା ବା ଗାଁ, ଏ ଦୁଇଟା ବହୁତ କ୍ଷତିଗ୍ରସ୍ତ ହେଇଛି ଏ ବନ୍ୟାରେ ଏବଂ ଏଠିକାର ଲୋକଙ୍କର ଜୀବିକା ହେଲା ଚାଷ। ବନ୍ୟା ସମୟରେ ଯାହା ତ କ୍ଷତି ସହିଲେ, ବନ୍ୟା ପରେ ଆହୁରି ଅଧିକ କ୍ଷତି ସେମାନଙ୍କୁ ସହିବାକୁ ଅଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ସରକାରକୁ ଆମେ ନିବେଦନ କରୁଛୁ ଯେ ଏ ଅଞ୍ଚଳ ଯେହେତୁ ଚାଷରେ ଜୀବନ ଜୀବିକା ନିର୍ବାହ କରନ୍ତି, ଏ ଚାଷୀ ଭାଇମାନଙ୍କ କଥା ଦୁଃଖ ବାତ୍ୟା ବନ୍ୟା ପରେ ସେ ଶୁଣିବେ। ଏବଂ ଆଜି ଆମେ କଂଗ୍ରେସ ତରଫରୁ ଏଇ ଦୁଇଟା ଜାଗାରେ ଯତ୍କିଞ୍ଚିତ ସମ୍ଭବ ଆମେ ମିଳିତ ଉଦ୍ୟମରେ ଆମେ ଆଜି ରିଲିଫ ଦେଉଛୁ, ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଲୋକମାନଙ୍କ ପାଖରେ ଯେତେବେଳେ ସୁବିଧା ଅସୁବିଧା ହେବ, ଯତ୍କିଞ୍ଚିତ ଆମ ଦ୍ୱାରା ସମ୍ଭବ ଆମେ ଆସି ପହଞ୍ଚିବୁ ଏବଂ ସହାନୁଭୂତି ଆମେ ପ୍ରଦର୍ଶନ କରିବୁ। ଭାଇଚାରା ଯେଉଁ ରହିଛି ଜିଲ୍ଲାର ବା ଜିଲ୍ଲାବାସୀ, କେଉଁଠି ଅସୁବିଧା ହେଲେ ଏ ଭାଇମାନେ ମଧ୍ୟ ଆମ ପିଠିରେ ପଡ଼ୁଛନ୍ତି, ଆମର ଆଙ୍କର ଅସୁବିଧା ହେଲେ ମଧ୍ୟ ଆମେ ଆଙ୍କ ପାଖକୁ ଦୌଡ଼ି ଆସୁଛୁ। ସେଇ ଭାଇଚାରାଟା ସବୁବେଳେ ରହୁ ଏବଂ ଆପଣମାନଙ୍କ ଜରିଆରେ ଆମେ ପୁଣି ଥରେ ଜିଲ୍ଲା ପ୍ରଶାସନକୁ, କୁଜଙ୍ଗ ବ୍ଲକ ପ୍ରଶାସନକୁ ନିବେଦନ କରୁଛୁ ଯେ ଭାଇମାନଙ୍କ କଥା ବୁଝିବେ ଆସିକି। ଯାହା କଲେକ୍ଟର ଆସିଥିଲେ, ଇନକ୍ୱାରି ରିପୋର୍ଟ ନେଇଛନ୍ତି, ସେଇଟା ଯେମିତି କାର୍ଯ୍ୟରେ ପରିଣତ କରିବେ, ଭରପୁର କ୍ଷତିପୂରଣ ଦେବେ ଏ ଅଞ୍ଚଳକୁ, ଏତିକି ଆମର ନିବେଦନ।
ଆପଣ ଆମର ଚାଷୀ ଭାଇ ସହିତ କଥା ହେଲେ, ଜନସାଧାରଣ କଥା ହେଲେ, କିଛିଟା ଥିବ ପ୍ରତିଶ୍ରୁତି ଯେ ପ୍ରଶାସନ ତାଙ୍କର ଯାହା ଥିବ ଏଇ କ୍ଷୟକ୍ଷତି ମାମଲାରେ ଆପଣ ଯୋଗାଯୋଗ କଲେ, କ'ଣ କହିବେ ପ୍ରଶାସନ ବିଷୟରେ?
କ୍ଷତି ତ ହେଇଛି, ସେମାନେ ଆସି ଆକଳନ କରିଛନ୍ତି ସରକାର ତରଫରୁ, କିନ୍ତୁ ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମ କାମ ମଧ୍ୟ ସେଇଟା। ଆମେ ମଧ୍ୟ ଏଇ ଚାଷୀ ଭାଇମାନଙ୍କର କଥା ଶୁଣିଲୁ ଏବଂ ଯେଉଁ ଅଞ୍ଚଳକୁ ଯାଉଛୁ, ଜିଲ୍ଲା ସାରା ତ ଆମେ ଦେଉଛୁ ରିଲିଫ୍ ବିଭିନ୍ନ ଜାଗାରେ ଯାଇ, ଯାହା ବି ଚାଷର କ୍ଷତି ହେଉ, କାହାଠି ଘର ନାହିଁ, କାହାର ପଟ୍ଟା ନାହିଁ, କେଉଁଠି ମାନେ ବନ୍ୟା ପରେ ଯେଉଁ ସମସ୍ୟା ସବୁ ରୁହେ, ଦେହ ଖରାପ ହେବ, କେମିତି ମେଡ଼ିକାଲ କ୍ୟାମ୍ପ ହେବ, ଦେହ ତ ଖରାପ ହେବ, ଯାହା ହଇଜାଠୁ ଆରମ୍ଭ କରି, ଜ୍ୱରଠୁ ଆରମ୍ଭ କରି, ବାନ୍ତିଠୁ ଆରମ୍ଭ କରିକିରି, ସାପ କାମୁଡ଼ାଠୁ ଆରମ୍ଭ କରି ଅନେକ ସମସ୍ୟା ଆସିଯିବ ପରେ ପରେ। ତେଣୁ ସେ ସମସ୍ୟା ପାଇଁ ମଧ୍ୟ ମେଡ଼ିକାଲ କ୍ୟାମ୍ପ କରିବା ପାଇଁ ମଧ୍ୟ ଆମେ ସରକାର ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ ରଖିବୁ ଏବଂ ଆମେ ଆମ ଦ୍ୱାରା ଯଦି ସମ୍ଭବ ହେବ, ଆମେ ମଧ୍ୟ ଆସି ମେଡ଼ିକାଲ କ୍ୟାମ୍ପ ଏଠୁ କରିବୁ। ତେଣୁ ଲୋକଙ୍କର ପ୍ରତିଟି ସମସ୍ୟାରେ ଆମେ ନିଜକୁ ସାମିଲ କରିବୁ, ଜାତୀୟ କଂଗ୍ରେସ ଦଳ।
ପ୍ରତିବର୍ଷ ଏଥିରେ ମାନେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ଏଇ ଅଞ୍ଚଳ ଠାରୁ ବାତ୍ୟା ଆଶ୍ରୟସ୍ଥଳୀ କେତେ ବାଟ ଆଉ ଓଡ୍ରାଫ ଟିମ୍ କେତେ ବାଟ, କ'ଣ ସଂଯୋଗ ଅଛି?
ଏଠି ଦେଖନ୍ତୁ, ଏଇଟା ହେଉଛି cyclone prone area, flood prone area. କେବଳ ଯେ ଫ୍ଲଡ଼୍ ନୁହେଁ, ସାଇକ୍ଲୋନ୍ ବି ସବୁ ବାରମ୍ବାର ହେଇକରି ଏଠିକାର ଅର୍ଥନୀତିକୁ କ୍ଷତିଗ୍ରସ୍ତ କରାଇଥାଏ। ତେଣୁ ଆମ ଏ ଅଞ୍ଚଳ ପାଇଁ ସ୍ପେଶାଲ ପ୍ୟାକେଜ୍ ରହିବା କଥା। ଆମ ଏ ଅଞ୍ଚଳକୁ, ଆମର ଏଇ ଜଗତସିଂହପୁର ଜିଲ୍ଲା ଯେଉଁମାନେ ଉପକୂଳ ଅଞ୍ଚଳ ଲୋକ ଜଗତସିଂହପୁରରେ ରହିଛନ୍ତି, ଏମାନଙ୍କ ପାଇଁ, ନଈକୂଳରେ ରହିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ୍ ରହିବା କଥା। ଏମାନଙ୍କୁ ସ୍ପେଶାଲ ପ୍ୟାକେଜ୍ ମାନେ ଆର୍ଥିକ ପ୍ୟାକେଜ୍। ଏମାନଙ୍କର ଚାଷ ଧରନ୍ତୁ କ୍ଷୟକ୍ଷତି ହେଇଗଲା, ଖାଲି କ୍ଷତିପୂରଣଟା ନୁହେଁ, ଆଙ୍କୁ ଚାଷରେ ଆଗକୁ କେମିତି ଉନ୍ନତି କରିବେ, କାରଣ ବର୍ଷକୁ ଥରେ ବା 2-4 ବର୍ଷରେ ଥରେ ବନ୍ୟା ହେଉଛି, ବାତ୍ୟା ମଧ୍ୟ 4 ବର୍ଷରେ ଥରେ ଆସୁଛି। ତେଣୁ ସେଇ ପାଇଁ ଆଙ୍କୁ ଆର୍ଥିକ ମେରୁଦଣ୍ଡ ଠିକ୍ ରଖିବା ପାଇଁ ଆଙ୍କୁ ସ୍ପେଶାଲ ପ୍ୟାକେଜ୍ ସରକାର ତରଫରୁ ଦେବାକୁ ପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ଆମେ ଆମର ଦାବି ରଖିବୁ।
ସାଧାରଣ କଥା କଂଗ୍ରେସ ଉଠେଇବ ତ?
ହଁ, ନିଶ୍ଚିତ ଭାବରେ। ଆଉ ଓଡ୍ରାଫ ଏସବୁ ଆମର ଯଦି କୁଜଙ୍ଗ ଅଞ୍ଚଳରେ ଏବଂ ଏରସମା ଅଞ୍ଚଳରେ ଦୁଇଟା ଓଡ୍ରାଫ ଟିମ୍ ରୁହନ୍ତେ, ମାନେ ଗୋଟେ ସ୍ପେଶାଲ ତାଙ୍କର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ରୁହନ୍ତା, ମାନେ ଓଡ୍ରାଫ ଟିମ୍ ଆମର ଭୁବନେଶ୍ୱରରୁ ଆସନ୍ତନି, ଅନେକ କଲ୍ ନୁହେଁ, ଷ୍ଟ୍ରେଟ୍ ଏଇଠି ରହିବେ। ଆମ କୁଜଙ୍ଗ ବ୍ଲକ ହେଡ଼କ୍ୱାର୍ଟର, ଏରସମା ବ୍ଲକ ହେଡ଼କ୍ୱାର୍ଟର, ଏଇ ଦୁଇଟା ବହୁତ ମାନେ ପ୍ରୋନ୍ ଏରିଆ। ତେଣୁ ଏଇ ଜାଗାରେ ସେ ରହିଲେ ତୁରନ୍ତ ଯେତେବେଳେ ସମସ୍ୟା ହେଲା ଆଲର୍ଟ ରଖିକିରି ସେମାନେ ନିଜ କାମକୁ ଚାଲିଯିବେ। ରାସ୍ତା କ୍ଲିଅର ହେଉ, ବନ୍ୟାରୁ ଲୋକଙ୍କୁ ଉଦ୍ଧାର କରିବା ହେଉ, ଯାହା ବି ରିଲିଫ୍ ମ୍ୟାଟେରିଆଲ୍ କେମିତି ସହଜରେ ଏବଂ ସୁନ୍ଦର ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ସେ ବ୍ୟବସ୍ଥାରେ ବି ହେଉ, ଓଡ୍ରାଫ ଟିମ୍ ଏନଗେଜ୍ ହେଇପାରିବେ। ତେଣୁ ଆମର ଏଇ କଥା ମଧ୍ୟ ନିବେଦନ ରହୁଛି, ଏ ଅଞ୍ଚଳ ପାଇଁ, ଏଇ ପାରାଦ୍ୱୀପ ଅଞ୍ଚଳ ବା କୁଜଙ୍ଗ ଅଞ୍ଚଳ ପାଇଁ, ଏରସମା ଅଞ୍ଚଳ ପାଇଁ ଓଡ୍ରାଫ ଟିମ୍ ଦିଅନ୍ତୁ, ପରମାନେଣ୍ଟ ତାଙ୍କୁ ଏଷ୍ଟାବ୍ଲିଶମେଣ୍ଟ ଅଫିସ୍ କରିକି ତାଙ୍କୁ ରଖାନ୍ତୁ।
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।